ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଦଶମିକ ସଂଖ୍ୟାକୁ 10, 100, 1000, ଲକ୍ଷେ ପର୍ଯ୍ୟନ୍ତ ଏକରେ ଯେତେ ଶୂନ ଦେଇପାରିବା, କେମିତି ସହଜରେ ଗୁଣନ ଓ ହରଣ କରିପାରିବା ଶିଖିବା। ଗୋଟିଏ ସୂତ୍ର ୟାର ମନେ ରଖିବା। ଗୁଣନଟା ଆଗେ ପ୍ରଥମେ ମୁଁ ଶିଖାଉଛି, ଗୁଣନ କେମିତି କରିବା। ଗୋଟିଏ ସଂଖ୍ୟା ମୁଁ ନେଲି 0.125। ଗୋଟିଏ ସଂଖ୍ୟା ମୁଁ ନେଲି 0.125। ଏହାକୁ ଆଗେ ଗୁଣନ କରିବି। 0.125 ଗୁଣନ 10 କେତେ ହେବ ଆମେ କେମିତି ଜାଣିବା? ଯଦି ଆମେ ସାଧାରଣତଃ ଗୁଣନ କରିବା ତାହେଲେ କେତେ ହେବ? 125, ଦଶମିକ ସଂଖ୍ୟା ପରେ ଗୋଟି ଗୋଟି ସଂଖ୍ୟାକୁ ପଢ଼ାଯାଏ, ତାକୁ 10ରେ ଗୁଣିବି ତାହେଲେ ହେବ 1250। ଦଶମିକ ବିନ୍ଦୁ ପରେ ଯେତୋଟି ସଂଖ୍ୟା ଅଛି ସେତୋଟି ସଂଖ୍ୟା ଛାଡ଼ି ମୁଁ ପୁଣି ଦଶମିକ ପକେଇବି। ତାହେଲେ କେତେ ହେଲା? 1.25। ଶୂନର ଦଶମିକ ପରେ ଶୂନର ମୂଲ୍ୟ କିଛି ନାହିଁ, କାଟି ଦିଆଯାଏ। ତେଣୁ ଇଏ ହେଲା 1.25। ଅର୍ଥାତ୍ ହେବ ଇଏ 0.125ରେ 10 ଗୁଣିଲେ ହେବ 1.25। ଏତେ ଗୁଣିକି ବାହାର କରିବା ସମୟ ଦରକାର, ତେଣୁ ଆମେ କ'ଣ ୟାର ଫର୍ମୁଲା ଜାଣିବା କେମିତି? ସେଇଭଳି ଦେଖିବା, 1.125 ଗୁଣନ 100 ତାହେଲେ କେତେ ହେବ? 0.125 ଗୁଣନ 100 ଯେତେବେଳେ କରିବା, ସେଇଭଳି 1250 ଆଉ ଦୁଇଟା ଶୂନ ହେବ। ଦଶମିକ ବିନ୍ଦୁ ପରେ 1, 2, 3ଟା ସଂଖ୍ୟା ଅଛି, ତେଣୁ ତିନୋଟି ସଂଖ୍ୟା ଛାଡ଼ିକି ମୁଁ ଦଶମିକ ବିନ୍ଦୁ ବସାଇଦେବି, ଅର୍ଥାତ୍ 12.5 ହେବ, 12.5 ହେବ। ଏଇଥିରୁ ଆମେ ଗୋଟିଏ ଫର୍ମୁଲା ବାହାର କରିବା। ଏକରେ ଯେତୋଟି ଶୂନ ଥିବ ତାକୁ ଯଦି କୌଣସି ଦଶମିକ ସଂଖ୍ୟା ସାଙ୍ଗରେ ଗୁଣାଯାଏ, ଯେତୋଟି ଶୂନ ଥିବ ଦଶମିକ ସଂଖ୍ୟା ସେତୋଟି ଦଶମିକ ବିନ୍ଦୁ ସେତୋଟି ସଂଖ୍ୟା ଡାହାଣକୁ ଡେଇଁ ବସିବ। ମନେ ରହିଲା? ଏକରେ ଯେତୋଟି ଶୂନ ଥିବ, ଯେତୋଟି ଶୂନ ଥିବ ଦଶମିକ ବିନ୍ଦୁ ଗୁଣିବ, ଗୁଣନ ପରେ ଦଶମିକ ବିନ୍ଦୁ ସେତୋଟି ସଂଖ୍ୟା ଡାହାଣକୁ, ସେତୋଟି ସଂଖ୍ୟା ଡାହାଣକୁ ଘୁଞ୍ଚିଯିବ। ଘୁଞ୍ଚିଯିବ। ଏଇଟା ହେଲା ତାର ସୂତ୍ର। ତାହେଲେ ବର୍ତ୍ତମାନ ଦେଖ, ଏଇଟା ହେଲା ତାର ସୂତ୍ର। ମୁଁ 0.125ରେ 10 ଗୁଣିଲି, ଏଠି ଶୂନ କେତେଟା ଅଛି? ଗୋଟିଏ। ତେଣୁ ମୋର ଦଶମିକ ବିନ୍ଦୁ ଗୋଟିଏ ସଂଖ୍ୟା ଡେଇଁ ବସିଲା, ଅର୍ଥାତ୍ ଏକକୁ ଡେଇଁକି ଦୁଇ ପୂର୍ବରୁ ବସିଲା, 1.25 ହେଲା। 0.125ରେ ମୁଁ 100 ଗୁଣିଲି, କେତୋଟି ଶୂନ ଅଛି? ଦୁଇଟା ଶୂନ। ତେଣୁ ଦଶମିକ ବିନ୍ଦୁ ପରେ ଦୁଇଟା ସଂଖ୍ୟା ଡେଇଁଗଲା, ଦଶମିକ ବିନ୍ଦୁ 1 2 ଡେଇଁକି ଦଶମିକ ବିନ୍ଦୁ ବସିଲା, ତାପରେ ଅଛି 5। ଏବେ ଆମେ ଫର୍ମୁଲା ହିସାବରେ ଆରାମସେ କରିପାରିବା। ଯଦି ମୁଁ ଏଠି 1000 ଗୁଣିଲି ତାହେଲେ କେତେ ହେବ? ତିନୋଟି ଶୂନ ଅଛି, 1 2 5 ଦଶମିକରେ ମୁଁ 1000 ଗୁଣିଲି, ଶୂନ ହଜାରରେ ତିନିଟି ଅଛି, ତେଣୁ ଦଶମିକ ବିନ୍ଦୁ ମୋର ତିନିଟା ସଂଖ୍ୟା ଡେଇଁଯିବ, ଅର୍ଥାତ୍ ଡେଇଁଗଲା ପରେ ପୂର୍ଣ୍ଣ 125 ହେଇଗଲା। ଯଦି ଦଶମିକ ବିନ୍ଦୁ 1 2 5 ମୁଁ ଏଠି 1000 ଅପେକ୍ଷା ଆଉ ଗୋଟେ ଶୂନ ବସେଇଲି, ଚାରିଟା ଶୂନ ବସେଇଲି। ବର୍ତ୍ତମାନ ଦେଖ, ଚାରିଟା ଶୂନ ଅଛି, ତାହେଲେ ଚାରିଟା ସଂଖ୍ୟା ଏଠି ନାହିଁ, ତେଣୁ ଏଠି କ'ଣ କରାଯିବ ନା ଗୋଟେ ସଂଖ୍ୟା ଶୂନ ହେଇ ବସିଯିବ। ଅର୍ଥାତ୍ ଯେତୋଟି ଶୂନ ଅଛି ସେତୋଟି ସଂଖ୍ୟାରେ ଶୂନ ପ୍ରଥମେ ଏଇଠି ମୁଁ ଗୁଣିକି ବାହାର କରିଦେଲି, ସେତୋଟି ଶୂନ ବସୁଛି ଏବଂ ଶୂନର ଗଣିକି ଆମେ ଦଶମିକ ବିନ୍ଦୁ ଡାହାଣରୁ ଗଣିକି ସେତିକି ବସଉଛେ। ତେଣୁ ଏଠି 1 2 3 4ଟା, ଚାରିଟା ଶୂନ ହେବ। ଅର୍ଥାତ୍ 0.125ରେ ଯେତେବେଳେ 1ର ଚାରିଟା ଶୂନ ଗୁଣିବା, ସିଏ ହେବ 12 1 2 5 ଆଉ 4 ଶୂନ। ଦଶମିକ ପରେ ତିନିଟା ସଂଖ୍ୟା ଅଛି, ତିନିଟା ବିନ୍ଦୁ ଛାଡ଼ିକି ଏଠି ଯଦି ଆମେ ଦଶମିକ ପକାଇବା, ଏ ହେଇଯିବ 1250। ସେମିତି 0.125, ମୁଁ ଏକରେ ପାଞ୍ଚଟା ଶୂନ ଗୁଣିଲି, ଏକରେ ପାଞ୍ଚଟା ଶୂନ ଗୁଣିଲି, ତାହେଲେ ମୋର କ'ଣ ହେବ ନା ତିନିଟା ସଂଖ୍ୟା ଡେଇଁକି ଆହୁରି ଦୁଇଟା ସଂଖ୍ୟା ପରେ ଦଶମିକ ବିନ୍ଦୁ ବସିବ, ଅର୍ଥାତ୍ 1 2 5, ଆହୁରି ଦୁଇଟା ଶୂନ ବସିଯିବ। ତେଣୁ ଏଇ ଦୁଇଟା ଶୂନ ଦଶମିକ ପାଇଁ ବସିବା ଦରକାର ନିହାତି। ଇଏ ଡେଇଁ ଡେଇଁ ତିନିଟା ଗଲା, ପୁଣି ଆହୁରି ଦୁଇଟା ପରେ ଯାଇକି ବସୁଛି। ଏବେ ବୁଝି ହେଇଗଲା, ଏମିତି ଗୁଣନ ହେବ। ତାହେଲେ ଏକରେ ଯେତୋଟି ଶୂନ ଥିବ, ଗୁଣନ ପରେ ଦଶମିକ ବିନ୍ଦୁ ସେତୋଟି ସଂଖ୍ୟା ଡାହାଣକୁ ଆଗକୁ ଆଗକୁ ଘୁଞ୍ଚିକି ବସିଯିବ। ଇଏ ହେଲା ଗୁଣନର ସହଜ ଉପାୟ। ସେହିପରି ହରଣ କେମିତି କରିବା? ହରଣ କରିବା ଦେଖିବା। ଦେଖ, 1.25, ଏଇଟା ପ୍ରଥମେ ଥିଲା 1.25, ତାକୁ ମୁଁ 10ରେ ହରିବି। 10ରେ ହରିଲେ କ'ଣ ହେବ? ଯେତେବେଳେ ସେଇଭଳି ଦଶମିକ ସଂଖ୍ୟାରେ ଯଦି 10, 100, 1000, 1 ଆଉ ଶୂନ ଥିବା ସଂଖ୍ୟା ହରଣ ହୁଏ, ଯେତୋଟି ଶୂନ ଥିବ ସେତୋଟି ସଂଖ୍ୟା ଦଶମିକ ବାମକୁ ଡେଇଁବ। ଇଏ ଗୁଣନ ବେଳେ ଡାହାଣକୁ ଆଗକୁ ଡେଇଁବ, ଇଏ ହରଣ ବେଳେ ପଛକୁ ବାମକୁ ଡେଇଁବ। ଅର୍ଥାତ୍ ଏଠି ଦେଖ, ଦଶମିକ ପରେ ଏକ ଦୁଇଟା ସଂଖ୍ୟା ଅଛି, ତାକୁ 10ରେ ମୁଁ ହରିଲି, ତେଣୁ ଇଏ ପଛକୁ ଡେଇଁବ, ଅର୍ଥାତ୍ ଦଶମିକ 1 2 5, ଦଶମିକ ପରେ ଗୋଟିଏ ସଂଖ୍ୟା ଏକ ପାଖକୁ ଡେଇଁ ଆସିଲା। ତାପରେ ଦେଖ, ମୁଁ ସେଇ ସଂଖ୍ୟାକୁ ଆଉ ଗୋଟେ କରିବି। ମନେକର ଦଶମିକ 1 2 5 ହରଣ 10, ତାହେଲେ ଏଠି କ'ଣ ହେବ? ଦଶମିକ ପରେ ଗୋଟିଏ ସଂଖ୍ୟା ରହିବ, ତାପରେ ଯାଇକି ଦଶମିକ ପଡ଼ିବ। ତେଣୁ କାରଣ 10ରେ ଗୋଟିଏ ଶୂନ ଅଛି, ତେଣୁ ଏଠି ଆଉ ସଂଖ୍ୟା ନାହିଁ, ତେଣୁ ଏଠି ଦଶମିକ ଆଗେ ବସିଲି, ଶୂନ ବସେଇଲି, 1 2 5 ଲେଖିଲି। ବୁଝିହେଲା? ମନେକର 12.5 ହରଣ 100, ତେଣୁ ଏଠି ଦୁଇଟା ଶୂନ ଅଛି, 100ରେ ଦୁଇଟା ଶୂନ, ତେଣୁ ଦଶମିକ ବିନ୍ଦୁ ଦୁଇଟା ସଂଖ୍ୟା ପଛକୁ ଡେଇଁବ, ଅର୍ଥାତ୍ ଏଠି ଦଶମିକ 1 2 5 ହେବ। ବୁଝିହେଲା? ସେଇଭଳି ମନେକର 125 ହରଣ 1000, 1000ରେ କେତେଟା ଶୂନ ଅଛି ନା ତିନିଟା ଶୂନ ଅଛି, ତେଣୁ ଏଠି ହରଣ ଦଶମିକ ପଡ଼ିବ। ତାହେଲେ ଦଶମିକ କେତେଟା ସଂଖ୍ୟା ଡେଇଁବ ନା ତିନୋଟି ସଂଖ୍ୟା ଡେଇଁବ, ଅର୍ଥାତ୍ ଦଶମିକ 1 2 5 ହେବ। ବୁଝିହେଲା ଏବେ? ଆଚ୍ଛା, ବର୍ତ୍ତମାନ ଆଉ କରିବା ଦଶମିକ 1 2 5 ହରଣ 100 କରିବା। ତାହେଲେ ଏଠି ଦଶମିକ ପରେ କେତୋଟି ସଂଖ୍ୟା ଡେଇଁବ? ଦୁଇଟା ଶୂନ 100ରେ, ତେଣୁ ଦୁଇଟା ଶୂନ ପଛକୁ ଡେଇଁବ, ତ ଦଶମିକ ବସିକି ଦୁଇଟା ସଂଖ୍ୟା, ତାପରେ 125। ଏବେ ବୁଝିହେଲା? ଦଶମିକ 1 2 5 ହରଣ 1000, ତାହେଲେ ଦଶମିକ ତିନିଟା ଶୂନ ତିନିଟା ସଂଖ୍ୟା ଆଡ଼କୁ ଡେଇଁବ, ସଂଖ୍ୟା ନଥିଲେ ଆମେ ଶୂନ ବସେଇକି ଡିଆଇଁ ଦେବା, ତେଣୁ ଦଶମିକ ତିନିଟା ଶୂନ ବସେଇବା, ତାପରେ 125 ଲେଖିବା। ତେଣୁ ଏଠି ହେଉଛି ହରଣ ପାଇଁ, ଏଇଟା ହେଲା ହରଣ, ଉପରଟା ଥିଲା ଏଇଟା ଥିଲା ଗୁଣନ, ଏଇଟା ଥିଲା ହରଣ। ତେଣୁ ଏକରେ ଯେତୋଟି ଶୂନ ଥିବ, ଯେତୋଟି ଶୂନ, 10ରେ ଗୋଟିଏ ଶୂନ, 100ରେ ଦୁଇଟା ଶୂନ, 1000ରେ ତିନିଟା ଶୂନ, ସେତେବେଳେ ଦଶମିକ ବିନ୍ଦୁ କ'ଣ ହେବ ନା ବାମକୁ ସେତୋଟି ସଂଖ୍ୟା ଡେଇଁ ବସିବ। ଏବେ ବୁଝିହେଲା? ତେଣୁ ଆମେ ଆଜି ଦଶମିକ ସଂଖ୍ୟାକୁ 10, 100, 1000 ଇତ୍ୟାଦି ଏକ ଆଉ ଶୂନ ଥିବା ସଂଖ୍ୟାରେ ଗୁଣନ ଓ ହରଣ କିପରି ସହଜରେ କରିବା ଶିଖିଲେ। ସମସ୍ତଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରୁଛି। ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଛୋଟ ଛୋଟ ଟ୍ରିକ୍, ମ୍ୟାଥ୍ ଟ୍ରିକ୍ ଏଥିରେ ମୁଁ ଶିଖେଇବି। ସମସ୍ତଙ୍କୁ ଧନ୍ୟବାଦ।